ଆଜି ପବିତ୍ର ଜନ୍ମାଷ୍ଟମୀ। ପୌରାଣିକ ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଦିନ ଜନ୍ମ ନେଇଥିଲେ। ଆଠଗଡ଼ ରାସରସିକପୁର ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଧୁମଧାମରେ ପାଳିତ ହୋଇଛି ଜନ୍ମାଷ୍ଟମୀ। କୁନି କୁନି ପିଲା ବିଭିନ୍ନ ପାରମ୍ପରିକ ବେଶରେ ରାଧାକୃଷ୍ଣ, ବଳରାମ, ନନ୍ଦ, ଯଶୋଦା, ଗୋପାଳ ଗୋପାଳୁଣୀ ବେଶରେ ସଜେଇ ହୋଇଥିଲେ। କାମାକ୍ଷାନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ପାଳନ ହୋଇଛି। ଶିକ୍ଷାନୁଷ୍ଠାନର ଶତାଧିକ କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇ ଲଉଡ଼ି ବାଡ଼ି ଖେଳିଥିଲେ। କୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇ ଗୋପ ବାଳକଙ୍କ ଗହଣରେ ଦହିହାଣ୍ଡି ଭାଙ୍ଗିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ବାସୁଦେବପୁରରେ ଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ବେତଡ଼ା ପ୍ରଶାନ୍ତି ଶିଶୁ ମନ୍ଦିର, ଶିଶୁ ବିହାରର କୁନି କୁନି ଶିଶୁମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବେଶ, ରାଧାବେଶ, ଯଶୋଦା, ଦେବକୀ, କଂସ ଆଦି ବେଶ ଧାରଣ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ମହାଡମ୍ବରରେ ଜନ୍ମାଷ୍ଟମୀ ପାଳନ କରାଯାଇଛି। ଏହି ଅବସରରେ କୁନି କୁନି ପିଲାଙ୍କୁ କୃଷ୍ଣ ବେଶରେ ସଜ୍ଜିତ କରାଯାଇଥିଲା। ଫଳରେ ବିଦ୍ୟା ମନ୍ଦିର ପରିସର ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ କୃଷ୍ଣମୟ ହୋଇଥିଲା। କୁନି କୁନି ପିଲାଙ୍କ ମଧ୍ୟରେ କୃଷ୍ଣ ବେଶ ପ୍ରତିଯୋଗିତା କରାଯାଇ ପରିଶେଷରେ ଗ୍ରାମ୍ୟ ପରିକ୍ରମା କରାଯାଇଥିଲା।
ଆଜି ଜନ୍ମାଷ୍ଟମୀ ଥିବାରୁ ମୁଁ କୃଷ୍ଣ ବେଶ ହେଇକି ଆସିଛି। ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ହେଇଥିଲେ, ଆଉ ଆଜି ମୁଁ କୃଷ୍ଣ ବେଶ ହେଇକି ମୋତେ ବହୁତ ଖୁସି ଲାଗୁଛି।
ସମସ୍ତେ ମିଶିକରି ନିଜର ଏକତା ସୃଷ୍ଟି କରି ଭିଡ଼ାଭିଡ଼ି କରି ଆଉ ଏକ ଦହିହାଣ୍ଡି ଭାଙ୍ଗିଲେ। ଶ୍ରୀକୃଷ୍ଣ ସମସ୍ତଙ୍କୁ ବୁଲି ବୁଲି ତା ଦହିହାଣ୍ଡିକୁ ଭାଙ୍ଗି ସମସ୍ତଙ୍କୁ ଖୁସିରେ ରହି କହୁଛନ୍ତି।
ଆମେ ସେଥିରୁ ବିରତ ଯାଇନାହୁଁ। ଏହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କାମାକ୍ଷାନଗର ଆଜି ମଧ୍ୟ କୃଷ୍ଣଙ୍କର ଜନ୍ମାଷ୍ଟମୀକୁ ଭଲ ଭାବରେ ଆଡମ୍ବରପୂର୍ଣ୍ଣ ଭାବରେ ପାଳନ କରିଛି। ଏଠି ସକାଳୁ ପିଲାମାନେ କୃଷ୍ଣ ଏବଂ ରାଧା ବେଶ ହୋଇ ଆସିଥିଲେ, ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏଠି ଭାଗବତ ପାଠ ମଧ୍ୟ କରାଯାଇଥିଲା, କୃଷ୍ଣଙ୍କର ଜନ୍ମ ବିଷୟ ମଧ୍ୟ ବର୍ଣ୍ଣନା କରାଯାଇ।